ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ପୁଣି ଆପଣମାନଙ୍କ ଆଗରେ କ୍ୟାମେରା ସାମ୍ନାରେ, ମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କିଏ ଆସିଗଲା। ବଟ୍ ଭାବୁଥିବେ କେବଳ ଗୋଟିଏ ଲୋକଙ୍କ ନାଁ ତ ସବୁବେଳେ ଆସେ, ଆର୍ଜେ ଆର୍କେ, ତ ମୁଁ ତ ସବୁବେଳେ ଆସେ। କିନ୍ତୁ ହଁ, ମର୍ଣ୍ଣିଂ ଓଡ଼ିଶାର ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମ ଆଜି ନୂଆ ଅତିଥି ଅଛନ୍ତି। ତ ମୁଁ ପରିଚୟ ନିହାତି ଭାବରେ ଦେବି, କିନ୍ତୁ ସେ ପରିଚୟ ନିଜର ନିଜ ଗୀତ ମାଧ୍ୟମରେ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ମର୍ଣ୍ଣିଂ ଯେହେତୁ ଷ୍ଟାର୍ଟ, ଗୋଟେ ଷ୍ଟାର୍ଟଅପ୍ ବଢ଼ିଆ ଗୀତ, ସେ ଗୀତରୁ ଆରମ୍ଭ କରିବା। सुबह सुबह ले शिव का नाम, कर ले बंदे ये शुभ काम। सुबह सुबह ले शिव का नाम, कर ले बंदे ये शुभ काम। सुबह सुबह ले शिव का नाम, कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। खुद को राख लपेटे फिरते, औरों को देते धन धान। खुद को राख लपेटे फिरते, औरों को देते धन धान। जग के हित में विष पी डाला, नीलकंठ को कोटि प्रणाम, नीलकंठ को कोटि प्रणाम। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम, कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ତ सुबह सुबह ले शिव का नाम, ତ ଆମେ ସୁବହ ସୁବହ ତ ଶିବଙ୍କ ନାଁ ନେଲୁ ନିହାତି ଭାବରେ। ତ ମୁଁ କହିଦେଉଛି, ଇଏ ଆଜିର ଅତିଥି ହେଉଛନ୍ତି ୟୁଥ୍ ସିଙ୍ଗର, ଆଉ ସେ କେହି ନୁହନ୍ତି, ରାଜେଶ ଶତପଥୀ। ତ ରାଜେଶ ଶତପଥୀ, ଆପଣଙ୍କ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so much, RK.
ତ ମୁଁ ପ୍ରଥମ ପ୍ରଶ୍ନ, ତ ଏ ସିଙ୍ଗିଂ ଲାଇନ୍ଟା କେଉଁଠୁ ଆରମ୍ଭ ହେଲା ଫାଷ୍ଟ?
ସିଙ୍ଗିଂ ପାଇଁ ଦୁର୍ବଳତା ଥିଲା ପିଲାବେଳୁ ଆକ୍ଚୁଆଲି।
ଦୁର୍ବଳ ଥିଲା?
ହଁ, ଦୁର୍ବଳତା ମାନେ ଯେଉଁ କିନ୍ ଇଣ୍ଟରେଷ୍ଟ ଯାହା କୁହନ୍ତି, ଭିତରୁ ବହୁତ ଇଚ୍ଛା ଥିଲା ଗୀତ ଗାଏ, ଠିକ୍ ଅଛି। ସୋ ଘରେ କେହି ଗାଆନ୍ତିନି, କିନ୍ତୁ ତଥାପି ଯେତେବେଳେ ମୁଁ ଷ୍ଟେଜ୍ ଦେଖେ, ଷ୍ଟେଜ୍ରେ କାହାକୁ ବି ଗାଇବାରେ ଦେଖେ, କୌଣସି ବଡ଼ ସିଙ୍ଗରମାନଙ୍କୁ, ମୋର ଭାରି ଇଚ୍ଛା ହୁଏ କି ମୁଁ ବି ଷ୍ଟେଜ୍ ଉପରେ ଯାଏ, ମୁଁ କିଛି ଭଲ ଗାଏ। ପିଲାବେଳୁ ଇଣ୍ଟରେଷ୍ଟ ଥିଲା। ଏମିତି ଗାଉ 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 ଷ୍ଟାର୍ଟ ହେଇଗଲା ଜର୍ଣ୍ଣି।
ତ ଆପଣଙ୍କ ଆଉ ଗୋଟିଏ ଲାଇଫ୍ ଅଛି ମଧ୍ୟ, ଯେଉଁଟାକି ଏଜୁକେସନ୍ ଲାଇଫ୍ ଅଛି ଆପଣ।
ଆଜ୍ଞା।
ବିଟେକ୍ ଷ୍ଟୁଡେଣ୍ଟ।
ଆଜ୍ଞା।
ତା ସହିତ ସିଙ୍ଗିଂ ଲାଇଫ୍।
ଆଜ୍ଞା।
ବାଧାବିଘ୍ନ ସୃଷ୍ଟି ପାଠ ପଢ଼ା ଭିତରେ?
ନାଇଁ, ବାଧାବିଘ୍ନ କେବେ ସୃଷ୍ଟି ହେଇନି, because ଏସବୁ ଜିନିଷ ହେଉଛି ଇଣ୍ଟରେଷ୍ଟର ଜିନିଷ। ଯେଉଁଟା ଇଣ୍ଟରେଷ୍ଟ କରାଯାଏ, ସେଥିରେ କିଛି ବାଧା ନଥାଏ। ପଢ଼ା ପଢ଼ା ବାଟରେ ଥିଲା, ଗୀତ ଗୀତ ବାଟରେ, କେବେ ହେଲେ ଇଣ୍ଟରଫିୟର ହେଇନି କିଛି।
ତ ଆଗରୁ ତ ଫ୍ୟାମିଲି ସପୋର୍ଟ କରୁଥିଲେ, ଏବେ ସପୋର୍ଟ କରୁଛନ୍ତି କି?
ନାଇଁ, ଆଗରୁ ବି ସପୋର୍ଟ କରୁଥିଲେ। କିଏ କହିଲା ସପୋର୍ଟ କରନ୍ତିନି ବୋଲି? କରୁଥିଲେ, ବଟ୍ ଏବେ ଆହୁରି ସପୋର୍ଟ କରୁଛନ୍ତି।
ଆହୁରି ଅଧିକା support।
ଆଜ୍ଞା।
ତ ଆଗକୁ ଫ୍ୟୁଚର ପାଇଁ କ'ଣ ପ୍ଲାନ୍ ରହିଛି?
ଆଗକୁ ଫ୍ୟୁଚର ପାଇଁ ପ୍ଲାନ୍ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ଲେବ୍ୟାକ୍ କରିବା, ତାପରେ ପୁଣି ବଲିଉଡ଼ରେ ଟ୍ରାଏ କରିବା।
ତ ଆଜିର ଅତିଥି ଥିଲେ ରାଜେଶ ଶତପଥୀ। ଆଗାମୀ ମଧ୍ୟରେ ପୁଣି ରାଜେଶ ସହିତ କଥା ହେବା, ସେ ପର୍ଯ୍ୟନ୍ତ ନେବା ଛୋଟ ବିରତି।
ଯଦି ଚାହୁଁଛନ୍ତି ଆପଣଙ୍କ ବିବାହକୁ ସ୍ମରଣୀୟ କରିବା ପାଇଁ, ତାହେଲେ ଯୋଗାଯୋଗ କରନ୍ତୁ ଶ୍ରୀ ଗଣେଶ ଡିଜିଟାଲ ଷ୍ଟୁଡ଼ିଓ, CDA 9, mobile number 9438122846ରେ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ତ ଆମ ସହିତ ଆଜି ଅତିଥି ଅଛନ୍ତି ଆପଣମାନଙ୍କର ଆମର ୟୁଥ୍ ସିଙ୍ଗର ରାଜେଶ ଶତପଥୀ। ତାଙ୍କୁ ପଚାରିବା। ରାଜେଶ ଶତପଥୀ, ପ୍ରଶ୍ନ ହେଉଛି ଏଇଆ ଆପଣଙ୍କ ପାଇଁ, ଆଜି ତ ମର୍ଣ୍ଣିଂଟା ପୁରା ଫ୍ରେଶ୍ ଅଛି, ଆଉ ମର୍ଣ୍ଣିଂ ଫ୍ରେଶ୍ରେ ଆପଣ ଆମ ସହିତ ଅଛନ୍ତି। ପ୍ରଶ୍ନ, ଆପଣ ସିଙ୍ଗିଂ ଲାଇନ୍ ସହିତ, ଆପଣ ସିଙ୍ଗିଂ ମାନେ ଜଣେ ସିଙ୍ଗର, ତା ସହିତ କେବେ ସୋସିଆଲ ୱାର୍କ କରିବା, କାହାକୁ ସାହାଯ୍ୟ କରିବା ମନୋବୃତ୍ତି ରଖିବା?
ନିଶ୍ଚିତ ଭାବରେ, ଗୋଟେ ଭାରତୀୟ ନାଗରିକ ହିସାବରେ ଏଇଟା ନିହାତି ରହିବା ଦରକାର।
ନିହାତି ରହିବା ଦରକାର।
ଡେଫିନେଟଲି।
ଆଉ କେବେ ୟୋଗା କ୍ୟାମ୍ପରେ, ଆଜି ତ ସକାଳେ ଆମେ ଦେଖୁଛୁ ଆପଣ ପୁରା ଜଗିଂ କରୁଥିଲେ, ପୁରା ୟୋଗା କରୁଥିଲେ, କିନ୍ତୁ ଆମେ ଆପଣଙ୍କୁ ଡିଷ୍ଟାନ୍ସ କଲୁ।
ନାଇଁ, ଡିଷ୍ଟର୍ବାନ୍ସ ନୁହେଁ, ବଟ୍ ଯିଏ ବି ହୁଅନ୍ତୁ ନା କାହିଁକି, ନିଜକୁ ଫିଟ୍ ରଖିବା ନିହାତି ଦରକାର ଆକ୍ଚୁଆଲି ଆଜିକା ଡେଟ୍ରେ। ମାନେ ଶରୀର ସୁସ୍ଥ ରହିଲେ ତ ଅବଭିୟସଲି ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ହିଁ କାମଟା ଠିକ୍ସେ ହେବ, ଯେକୌଣସି ଆପଣ କାମ କରନ୍ତୁ।
ଯଦି ଆପଣ ଆରି ଭିତରେ ଆପଣଙ୍କୁ ଗୋଟେ ଜବ୍ ଅଫର୍ ଆସିଲା, ତ ଆପଣ ସେ କମ୍ପାନୀ ଯଦି କହିଲା କି ନାଇଁ, ଆପଣ ଜବ୍ କରନ୍ତୁ, ସିଙ୍ଗିଂ ଲାଇନ୍ ଛାଡ଼ି ଦିଅନ୍ତୁ, ତାହେଲେ ଆପଣ ଡିସିସନ୍ କ'ଣ ନେବେ?
ସିଙ୍ଗିଂ ତ ମୁଁ ଛାଡ଼ିପାରିବିନି। ଯଦି ଏମିତି ପରିସ୍ଥିତି ଆସେ, ତାହେଲେ ଜବ୍ ସହିତ ସିଙ୍ଗିଂ କଣ୍ଟିନ୍ୟୁ କରିବାକୁ ଚାହିଁବି। अफसाना प्यार का गाएगा ज़माना, अफसाना प्यार का गाएगा ज़माना, होगी प्रेम कहानी अपनी, होगी प्रेम कहानी अपनी, होगा अमर प्रेम अपना। आजा मेरी जान, दीवाना दिल पुकारे, आजा मेरी जान, दीवाना दिल पुकारे। Thank you.
ବହୁତ ଭଲ ଗୀତଟେ ଥିଲା। ତ ରାଜେଶ ଶତପଥୀ, ଆଜି ଓଡ଼ିଶାର 4 କୋଟି ଜନତାଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି। ଆପଣ ଓଡ଼ିଶାର ସବୁ ଜାଗାରେ ପ୍ରୋଗ୍ରାମ୍ କରୁଛନ୍ତି ସବୁବେଳେ, ଅର୍କେଷ୍ଟ୍ରା ହେଉ କିମ୍ବା ଯେଉଁ ପ୍ରୋଗ୍ରାମ୍ ହେଉ, ଆପଣଙ୍କ ୟୁଥ୍ ମାନେ ଖୋଜୁଛନ୍ତି। ଏସବୁ ଯାଦୁର କମାଲଟା କେମିତି ଆପଣ କ୍ରିଏଟ୍ କରନ୍ତି? ସମସ୍ତ ମନରେ ଆପଣ ଜଲ୍ଦି ପଶିଯାଆନ୍ତି ବ୍ୟୁଟିନେସ୍କୁ ଦେଖି ନା ଭଏସ୍କୁ ଦେଖି?
ନା। ନା, ଗୋଟେ ଜିନିଷ ହେଉଛି କି କିଛି ବି କରିବା ପାଇଁ ଆପଣଙ୍କ ଭିତରେ କିନ୍ ଇଣ୍ଟରେଷ୍ଟ ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କୁ ଡିଜାୟାର ଦରକାର, ଭିତରେ ଥିବା ଫାୟାର ଦରକାର। ଦ୍ୱିତୀୟ ଜିନିଷ ହେଉଛି କି ଆପଣଙ୍କୁ ସେଇ ହିସାବରେ ଅପରଚ୍ୟୁନିଟି ବି ମିଳିବା ଦରକାର। ଆଉ ଆଜିକା ଡେଟ୍ରେ ବହୁତ ସାରା ରିଆଲିଟି ଶୋଜ୍ ହେଉଛି ଓଡ଼ିଶାରେ, ଯାହା ମାଧ୍ୟମରେ ଆପଣ ଇନିସିଏଟିଭ୍ ନେଲେ ବହୁତ କିଛି କରିପାରିବେ। ଆଣ୍ଡ ସେମିତି କିଛି ରିଆଲିଟି ଶୋଜ୍ରେ ମୁଁ ପାର୍ଟିସିପେଟ୍ କରିଥିଲି କଣ୍ଟିନ୍ୟୁଅସଲି। ଆଣ୍ଡ ଲାଷ୍ଟଲି ଯେଉଁ ରିସେଣ୍ଟଲି ଆମର ସାର୍ଥକ ଚ୍ୟାନେଲରେ ଯେଉଁ ରିଆଲିଟି ଶୋ ହେଇଥିଲା ସାରେଗାମାପା 2017, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଣ୍ଡ ବହୁତ କଷ୍ଟ ହେଇଥିଲା, ବହୁତ ପରିଶ୍ରମ ବି ହେଇଥିଲା। ଆଣ୍ଡ ଆଟ୍ the end ମୁଁ ତା'ର ଫର୍ଷ୍ଟ ରନର୍ସ ଅପ୍ ହେଇପାରିଥିଲି, ଯାହାଦ୍ୱାରା କି ମୋତେ ଓଡ଼ିଶାବାସୀ ଚିହ୍ନିବାକୁ ଲାଗିଲେ। ଆଣ୍ଡ ତାପରେ ମୁଁ କେବେ ପଛକୁ ଫେରିନି ଆଣ୍ଡ ତାପରେ ଜର୍ଣ୍ଣି ଚାଲିଛି।
ଆରମ୍ଭ କରିଛନ୍ତି, ଆପଣ ଚାଲିଛି।
ୟେସ୍।
ତ ଆପଣ ଆଜିକା ୟୁଥ୍ ମାନଙ୍କୁ କ'ଣ କହିବେ?
ଆଜିକାର ୟୁଥ୍ମାନଙ୍କୁ ମୁଁ ବାସ୍ ଗୋଟିଏ ମେସେଜ୍ ଦେବି, ଡ୍ରିମ୍ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି କି ଆପଣ ସ୍ୱପ୍ନ ଦେଖିଲେ ହିଁ ତାକୁ ପୁରା କରିପାରିବେ। ଦ୍ୱିତୀୟ ଜିନିଷ, ଆମର ଯେଉଁ ଜୀବନ୍ତ ଭଗବାନ ଅଛନ୍ତି, ଆମର ମା ଏବଂ ବାପା, ଜୀବନ ସାରା ଜୀବନ ଥିଲା ଯାଏ ତାଙ୍କୁ ସେଇଭଳିଆ ସମ୍ମାନ ଦିଅନ୍ତୁ ଯେମିତି ଆମେ ଭଗବାନଙ୍କୁ ପୂଜା କରୁ। କାହିଁକିନା ସିଏ କେଉଁ ଭଗବାନଠୁ କମ୍ ନୁହଁ। କାହିଁକିନା ଆମେ ଭଗବାନଙ୍କୁ ଆଖିରେ ଦେଖିନେ, ବଟ୍ ଯଦି ଦେଖିଛେ, ସେ ହେଉଛନ୍ତି ମା ବାପାଙ୍କ ରୂପରେ।
ଆଶା କରୁଛି ଆଜି ଆମେ ରାଜେଶ ଶତପଥୀ କଥା ହେଲୁ, ଆପଣଙ୍କ ଏଇ କଥାବାର୍ତ୍ତା ଆପଣ ପାଖରେ ପହଞ୍ଚି ପାରୁଥିବ ଆମ ମାଧ୍ୟମରେ ଆଶା। ତ ଏଇ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ, ସମସ୍ତେ ଦେଖୁଛନ୍ତି, ତାହେଲେ କ'ଣ କରିବେ ଏମାନେ? ସବସ୍କ୍ରାଇବ୍ କରିବେ।
ମୋର ଆଶା ବିଶ୍ୱାସ ଅଛି, ଯେଉଁ ଭଳିଆ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ଓଡ଼ିଶାବାସୀ, ଆଗକୁ ବି ସେଇଭଳିଆ ଭଲ ପାଇବା ମୋତେ ଦେବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଣ୍ଡ ମୁଁ ଚାହିଁବି ଏତିକି କହିବା ପାଇଁ କି ପୁରା ଟିମ୍କୁ ସପୋର୍ଟ କରନ୍ତୁ, ଏଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ଯେକୌଣସି ଫିଲ୍ଡରେ, ତାଙ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।